3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ମୋହନ ସରକାର ଗରିବ ଗୁରୁବା ଲୋକର ହସ ଫୁଟାଇ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି। ଗରିବ ମୁହଁରେ ହସ ଫୁଟାଇଥିବା, କହିଥିବା କଥା ରକ୍ଷା କରି ସମସ୍ତଙ୍କୁ 3000 ପ୍ରଦାନ କରିବା ଆମର ଦାବି। ତେଣୁ କୁହ ଭାଇ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ। ସମସ୍ତଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ସମସ୍ତ ଗରିବ ଗୁରୁବା ଲୋକଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ତେଣୁ କୁହ ଭାଇ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ।
ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଆଜି ଆମେ ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲଠାରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ଆଗରେ ଆମେ ଆଜି କଳା ଦିବସ ପାଳନ କଲୁ। ଏ କଳା ଦିବସ କାହିଁ ପାଳନ କରାଗଲା? ରାଜ୍ୟ ସରକାର ନିର୍ବାଚନର ସଂକଳ୍ପ ପତ୍ରରେ ବିଜେପି ସରକାର ଲେଖିଥିଲା କି ଆମେ ସରକାରକୁ ଆସିଲା ପରେ ମଧୁବାବୁ ପେନ୍ସନ୍ ଯୋଜନା ଧାରୀମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବୁ। ଏ ସମ୍ପର୍କରେ ଏକ ବର୍ଷ
3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ମୋହନ ସରକାର ଗରିବ ଗୁରୁବା ଲୋକର ହସ ଫୁଟାଇ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି। ଗରିବ ମୁହଁରେ ହସ ଫୁଟାଇଥିବା, କହିଥିବା କଥା ରକ୍ଷା କରି ସମସ୍ତଙ୍କୁ 3000 ପ୍ରଦାନ କରିବା ଆମର ଦାବି। ତେଣୁ କୁହ ଭାଇ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ। ସମସ୍ତଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ସମସ୍ତ ଗରିବ ଗୁରୁବା ଲୋକଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ତେଣୁ କୁହ ଭାଇ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ।
ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଆଜି ଆମେ ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲଠାରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ଆଗରେ ଆମେ ଆଜି କଳା ଦିବସ ପାଳନ କଲୁ। ଏ କଳା ଦିବସ କାହିଁ ପାଳନ କରାଗଲା? ରାଜ୍ୟ ସରକାର ନିର୍ବାଚନର ସଂକଳ୍ପ ପତ୍ରରେ ବିଜେପି ସରକାର ଲେଖିଥିଲା କି ଆମେ ସରକାରକୁ ଆସିଲା ପରେ ମଧୁବାବୁ ପେନ୍ସନ୍ ଯୋଜନା ଧାରୀମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବୁ। ଏ ସମ୍ପର୍କରେ ଏକ ବର୍ଷ